ପୁରୀରେ ଗଣଦୁଷ୍କର୍ମ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ତୁରନ୍ତ ଆକ୍ସନକୁ ଆସିଛି ପୋଲିସ। 4 ଅଭିଯୁକ୍ତଙ୍କୁ ଗିରଫ କଲା। ଗିରଫଙ୍କ ଭିତରେ ଜଣେ ବହିଷ୍କୃତ କନେଷ୍ଟବଳ। ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ 4 ଜଣ ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ କହିବା ଅନୁଯାୟୀ ଆଜି ଦିନ 3ଟା ବେଳେ ନିମାପଡ଼ାରେ କାକଟପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ବସ୍ ଚାଲିଯାଇଥିବାରୁ ସେ କେମିତି ଯିବେ ବୋଲି ବ୍ୟସ୍ତ ହେଉଥିଲେ। ସେତିକି ବେଳେ ଏହି 4 ଜଣ କାରରେ ପହଞ୍ଚିଥିଲେ। ପୋଲିସ I card ଦେଖାଇ ତାଙ୍କୁ ଛାଡ଼ିଦେବେ ବୋଲି ବିଶ୍ୱାସ ଜନ୍ମାଇଥିଲେ। ଯୁବତୀମାନଙ୍କୁ ବିଶ୍ୱାସ କରି କାରରେ ଚାଲି ଆସିଥିଲେ। କାର୍ ଭିତରେ ଯୁବତୀଙ୍କୁ ଏମାନେ ବେହୋସ କରିଦେଇଥିଲେ। ତେବେ ପରେ ପୁରୀ ଝାଡ଼େଶ୍ୱରୀ କ୍ଲବ ନିକଟ ଏକ ଘରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। କୁମ୍ଭାରପଡ଼ା ଥାନାରେ ଏନେଇ ଏତଲା ହୋଇଛି। ଯୁବତୀଙ୍କ କହିବା ଅନୁଯାୟୀ ସେହି ଘରେ 2 ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 2 ଜଣ କବାଟ ବାହାର ପଟୁ ଛାଡ଼ି ଚାଲିଯାଇଥିଲେ। ତେବେ ସନ୍ଧ୍ୟା 6ଟାରେ ଦୁଇ ଦୁଷ୍କର୍ମକାରୀ ନିଶାରେ ଚୁର୍ ଥିବା ସମୟରେ ଯୁବତୀ ଜଣକ ଝରକା ଦେଇ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ସେ ଥାନାକୁ ଆସିଥିଲେ। ପୁରୀ ଏସ୍ପି ପ୍ରତ୍ୟକ୍ଷ ଭାବେ ଏହାର ତଦନ୍ତ ଆରମ୍ଭ କରିଥିଲେ। ଯୁବତୀଙ୍କ ସହ ସେ କଥା ହୋଇଥିଲେ। ଏହାକୁ ନେଇ ପୁରୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ତନାଘନା ଆରମ୍ଭ ହୋଇଛି। ତେବେ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଳ ଥିବାରୁ ଘଟଣା ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ତୁରନ୍ତ ଆକ୍ସନକୁ ଆସିଛି। 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୋଲିସ କନଷ୍ଟେବଳ ଜିତେନ୍ଦ୍ର ସେଠୀ ପୂର୍ବରୁ ପୋଲିସ ଚାକିରିରୁ ବହିଷ୍କୃତ ହୋଇଥିଲେ।
ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ହୋଟେଲରେ ଖାଇଲା ବେଳେ ବସ୍ ପଳେଇଲା। ମୁଁ ସେଠି ଠିଆ ହେଇଥିଲି। ସେ ପୋଲିସ ବାଲାଟା ଆସିକି ପଚାରିଲେ ମୋତେ, ମା ତମେ କୁଆଡ଼େ ଯିବ? ମୁଁ କହିଲି ମୁଁ ଆମ ଗାଁକୁ ଯିବି। ନା ତମ ଗାଁଟା କୋଉଠି? ମୁଁ କହିଲି କାକଟପୁର। ନା ତମେ ବସ ଗାଡ଼ିରେ, ମୁଁ ଛାଡ଼ିଦେବି। ମୁଁ କହିଲି ନାଇଁ, ମୁଁ ଅଜଣା ଲୋକଙ୍କ ସାଙ୍ଗରେ ଯିବିନି। ସେ ମୋତେ ଆଇଡି ପ୍ରୁଫ୍ଟା ଦେଖେଇଲେ, ମୁଁ ପୋଲିସ ବୋଲି ଦେଖେଇଲେ। ମୋର ବିଶ୍ୱାସ ହେଇଗଲା, ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଗାଡ଼ିରେ କିଛି ବ୍ୟବହାର କଲାନି, କହିଲା ମା ତୁ ଚୁପଚାପ ବସ, ଆମେ ତତେ ନେଇ ତୋ ଘରେ ପହଞ୍ଚେଇଲେ ଗଲା। ପହଞ୍ଚେଇଲେ ବୋଇଲେ ଆଣିକି ପୁରା ଡାଇରେକ୍ଟ ପୁରୀରେ ଉଠିଲଣି। ତାପରେ ରୁମକୁ ନେଇକି 4 ଜଣ ଯାକ ଯୋଉ ଭଳିଆ ବ୍ୟବହାର କଲେ, ତାପରେ 2 ଜଣ ମୋତେ କବାଟ ଦେଇକି ପଳେଇଲେ।
କୁମ୍ଭାରପଡ଼ା ଥାନାରେ ଜଣେ ବାଳିକା ଅଭିଯୋଗ ଦାଖଲ କଲେ ଯେ ଜଣେ ଅଭିଯୁକ୍ତ ଏବଂ ତାଙ୍କର ସହଯୋଗୀମାନେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ବାଳିକାଙ୍କର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ ଚାଲିଛି, ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯାହା ଯାହା ଅଭିଯୋଗ ତାଙ୍କର ଦେଉଛନ୍ତି, ତାଙ୍କର ଅଭିଯୋଗ ଲେଖା ଚାଲିଛି।
ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ପଟେ ସାରା ଦେଶରେ ହାଇଦ୍ରାବାଦର ନିଆଁ ଲାଗି ରହିଛି, ସେତିକି ବେଳେ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଧାମରେ ଏଭଳି ଏକ ଘଟଣା, କିନ୍ତୁ ଆମେ ନିଶ୍ଚିତ ଭାବେ ତାରିଫ କରିପାରିବା ପୋଲିସର କାର୍ଯ୍ୟଶୈଳୀକୁ। 4 ଜଣ ଅଭିଯୁକ୍ତକୁ ଗିରଫ କରି। ତେବେ ଅଧିକ କ'ଣ ସୂଚନା ଆମ ପାଖରେ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଲଜ୍ଜା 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 ହିଁ ଲଜ୍ଜା। କାରଣ ଆଜିର ଘଟଣା ପବିତ୍ର ଧାମରେ ସୂଚାଉଛି ନିଶ୍ଚିତ ଭାବରେ ୟା ଉପରେ ପୋଲିସ ବିଭାଗ ପକ୍ଷରୁ ଗୌର କରିବାର ସମୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଯୁବତୀ ଜଣକ ନିମାପଡ଼ା ବସଷ୍ଟାଣ୍ଡରେ ଠିଆ ହୋଇଥିଲେ ଏବଂ ତାଙ୍କର ସାକ୍ଷାତକାର ଆମେ ଶୁଣୁଥିଲୁ, ସେ ତାଙ୍କର ସାହାରା ଖୋଜୁଥିଲେ ଏବଂ ବାହନ ଯେଉଁ କୌଣସି ଯାନବାହନରେ ଯିବା ପାଇଁ ଘରକୁ ଖୋଜୁଥିଲେ। ସେହି ସମୟରେ ଏ ଯେଉଁ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀ ପହଞ୍ଚି ତାଙ୍କ ମନରେ ଆଶା ଭରିଥିଲେ କାକଟପୁରରେ ଛାଡ଼ିଦେବା ପାଇଁ ଏବଂ ସିଧାସଳଖ କାକଟପୁର ପରିବର୍ତ୍ତେ ତାଙ୍କୁ କୌଣସି ନିଶା ମାଦକ ଦ୍ରବ୍ୟ ମଧ୍ୟ ଦେଇ ସିଧାସଳଖ ପୁରୀ ନେଇ ଆସିଥିଲେ। ଏବଂ ସିଧା ଯେହେତୁ ଜିତେନ୍ଦ୍ର ସେଠୀ ଫେବୃଆରୀ ମାସରେ ଚାକିରିରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କୃତ ହୋଇଛନ୍ତି ଏବଂ ସେ ଚାକିରିରେ ନାହାନ୍ତି, କିନ୍ତୁ ସେ କ୍ୱାର୍ଟରରେ ରହୁଛନ୍ତି, ଯେଉଁ ବାରାକ ଭିତରେ ଯେଉଁ କ୍ୱାର୍ଟର ରହିଛି ସେ କ୍ୱାର୍ଟରରେ ରହୁଛନ୍ତି, ସେ କ୍ୱାର୍ଟରରେ ନେଇଥିଲେ ଏବଂ ତାଙ୍କ ସହିତ ଥିବା ଆଉ 3 ଜଣ ମଧ୍ୟ ସହଯୋଗ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ସମ୍ପୃକ୍ତ ଥିଲେ, 2 ଜଣ ବାହାର ପଟୁ ଦୁଆର ଦେଇଥିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ଜିତେନ୍ଦ୍ର ସେଠୀ ସହିତ ଆଉ 3 ଜଣଙ୍କୁ ମଧ୍ୟ ପୋଲିସ ଉଠେଇ ଆଣିଛି ଏବଂ ଜେରା ଆରମ୍ଭ ହୋଇଛି। ଏବଂ ଏବେ ବର୍ତ୍ତମାନ ଏସ୍ପି ନିଜେ ତାଙ୍କର ତତ୍ତ୍ୱାବଧାନରେ ଜେରା କରୁଛନ୍ତି ଏବଂ ତା ସହିତ ଡିଆଇଜି ଆଶିଷ ସିଂ ମଧ୍ୟ ପହଞ୍ଚିଛନ୍ତି। ଏବଂ କହିବାକୁ ଗଲେ ଗୋଟାଏ କଥା, ସମସ୍ତେ ବର୍ତ୍ତମାନ।
ପୁରୀ ପ୍ରତି ଯେଉଁ ଆବେଗ ରହିଛି, ପୁରୀ ପ୍ରତି ଯେଉଁ ଭାବନା ରହିଛି, ରାଜ୍ୟ ସରକାରଙ୍କର କୁହନ୍ତୁ, ଜିଲ୍ଲା ପ୍ରଶାସନର କୁହନ୍ତୁ, ସମସ୍ତେ ତତ୍ପର ହୋଇପାରୁଛନ୍ତି। କୌଣସି ପ୍ରକାରର ଦାଗ ଲାଗିବ ନାହିଁ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଦାଗ ଲାଗିଯାଇଛି, କାରଣ ଖାକିରେ ଦାଗ। ଚାକିରିରୁ ବହିଷ୍କୃତ ହେଇଥିଲେ ମଧ୍ୟ ସେ ଜଣେ ପୋଲିସ କର୍ମଚାରୀ ଥିଲେ ୟା ପୂର୍ବରୁ ଏବଂ ସେ ମଧ୍ୟ ତିନି ତିନିଟା ଘଟଣାରେ ସମ୍ପୃକ୍ତ ଥିବା ହେତୁ ଏଇଭଳି ଘଟଣାରେ ତାଙ୍କୁ ବାହାର କରିଦିଆଯାଇଥିଲା ଏବଂ ଏହା ପୂର୍ବରୁ ଥିବା ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ବାହାର କରିଦେଇଥିଲେ ଚାକିରିରୁ। ଏବେ ବର୍ତ୍ତମାନ ସେ ପୋଲିସ କଷ୍ଟଡି ଭିତରେ ଅଛି। ସୂର୍ଯ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଝିଅ ପହଞ୍ଚିଲା ଏହି ସ୍ଥାନରେ, ସେତେବେଳେ କୁମ୍ଭାରପଡ଼ାର କୌଣସି ମହିଳା ପୋଲିସ ତାକୁ ଥାନା ଭିତରକୁ ଆଣିଲେ ନାହିଁ ଏବଂ ସବୁଠାରୁ ସମ୍ବେଦନଶୀଳ ଏବଂ ସେ ନିଜେ ମଧ୍ୟ ଚାଲି ଚାଲି ଥାନା ଭିତରକୁ ଆସିଲା ଏବଂ ଅଭିଯୋଗ ଦେଇଥିଲା। ଅଭିଯୋଗ ବଳରେ ଜିତେନ୍ଦ୍ର ସେଠୀକୁ ଉଠେଇ ଆଣିଥିଲେ ପୋଲିସ। କିନ୍ତୁ ସବୁଠାରୁ ଆମେ କହିପାରିବା ପୁରୀ ପୋଲିସର କରେଣ୍ଟ ଆକ୍ସନ ଏବଂ କରେଣ୍ଟ ଆକ୍ସନରେ ଏବେ 4 ଜଣ ଯାକ ପୋଲିସ କଷ୍ଟଡି ଭିତରେ ଅଛନ୍ତି, ଯାହାକି ଏବେ ପୁରୀର ସମସ୍ତ ପୋଲିସର ଯେଉଁ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ପୁରା ଘଟଣାକ୍ରମ କ'ଣ ରହିଛି ଏବେ ଛାନଭିନ ଚାଲିଛି। ଏପଟେ ଅଭିଯୁକ୍ତମାନଙ୍କୁ ଜେରା ଚାଲିଥିବା ବେଳେ ସେପଟେ ମଧ୍ୟ ଅଭିଯୋଗକାରୀକି ମଧ୍ୟ ଜେରା କରାଯାଉଛି, କାରଣ ଏଠୁ ଥାନାରୁ ତାକୁ ସ୍ଥାନାନ୍ତର କରାଯାଇଛି, ମେଡିକାଲ ଟ୍ରିଟମେଣ୍ଟ କରିଦେବା ନାଁରେ ତାକୁ ଏକ ନିକାଞ୍ଚନ ସ୍ଥାନକୁ ନିଆଯାଇଛି। କ'ଣ ପୁରା ଘଟଣାକ୍ରମ ତାକୁ ମଧ୍ୟ ସେଠି ତଦନ୍ତ ଚାଲିଛି ଏବଂ ତା ସହିତ ଅଭିଯୁକ୍ତ 4 ଜଣଙ୍କୁ ମଧ୍ୟ ଏଠିକୁ ଅଣାଯାଇଛି। ପ୍ରଥମେ ଜିତେନ୍ଦ୍ର ସେଠୀ, ତାପରେ 3 ଜଣଙ୍କୁ ପୋଲିସ ଉଠେଇ ଆଣିଥିଲା। ନିଶ୍ଚିତ ଆମେ କହିପାରିବା ପୋଲିସ ନେଗ୍ଲେକ୍ଟ କରିନାହିଁ, ତୁରନ୍ତ ଆକ୍ସନ ନେଇଛି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ଜିତେନ୍ଦ୍ର ସେଠୀ କାହିଁକି ସେ କ୍ୱାର୍ଟରରେ ରହୁଛନ୍ତି ଏବଂ କ'ଣ ରହିଛି ଘଟଣାକ୍ରମ, ୟା ଉପରେ ବର୍ତ୍ତମାନ ଏସ୍ପି ବର୍ତ୍ତମାନ ଗୌର କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ହେଉଛି ସବୁଠାରୁ ପୁରୀରେ ଏବେ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥ କ୍ଷେତ୍ର। କାରଣ ଏବେ ବର୍ତ୍ତମାନ ଯେହେତୁ ସିଜିନ୍ ସମୟ, ପର୍ଯ୍ୟଟକ ଲକ୍ଷାଧିକ ସଂଖ୍ୟାରେ ପୁରୀ ଆସୁଛନ୍ତି। ସମସ୍ତଙ୍କର ନଜର ହେଉଛି ଗୋଟେ ପବିତ୍ର ସ୍ଥାନରେ ପବିତ୍ର ଭାବରେ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିବା।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ତ୍ତମାନ ଯାହା ପୁରୀର ତାତି ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି।
କିନ୍ତୁ ଯୋଉ ଦାଗ ଲାଗିଲା।
ଏଠି କଂଗ୍ରେସ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ କ୍ୟାଣ୍ଡେଲ ରାଲି ବର୍ତ୍ତମାନ ଏହିସବୁ ଘଟଣାକୁ ନେଇ ନବୀନ ନିବାସଙ୍କ ନିକଟ, ନବୀନ ନିବାସରୁ ବାହାରିଛି ଏ ରାଲି ଏବଂ ନବୀନ ନିବାସ ଅଭିମୁଖେ ରାଲି ଯାଉଛି ଏବଂ ନବୀନ ନିବାସ ଅଭିମୁଖେ ରାଲି ଯାଉଛି। କଂଗ୍ରେସର ରାଲି ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛି। ପୁରୀ ଘଟଣାକୁ ତୀବ୍ର ବିରୋଧ କରି ସନ୍ଧ୍ୟା 6ଟା ବେଳର ଘଟଣା ବର୍ତ୍ତମାନ ରାତି 11ଟା ସୁଦ୍ଧା ଏହାର ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି। ବର୍ତ୍ତମାନ କଂଗ୍ରେସର ଇଏ ରାଲି ଆପଣ ସିଧାସଳଖ ଦେଖିପାରୁଛନ୍ତି। ରାଲି, କଂଗ୍ରେସର ରାଲି ସିଧାସଳଖ ନବୀନ ନିବାସ ଅଭିମୁଖେ କ୍ୟାଣ୍ଡେଲ ମାର୍ଚ୍ଚ ଚାଲିଛି। ଏ ଯେଉଁ ଦୁଷ୍କର୍ମ ଘଟଣା ଘଟିଛି, ୟା ବିରୋଧରେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛି କଂଗ୍ରେସ। ପ୍ରତିବାଦ କରି ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ରାଲି ଯାଉଛି। ପୁରୀ କୁମ୍ଭାରପଡ଼ା ଥାନାରେ ଯେ ଅଭିଯୋଗ ଯେ ହେଉଛି, ପୁରୀ ଗଣଦୁଷ୍କର୍ମ ଅଭିଯୋଗରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଆକ୍ସନ ମୋଡକୁ ମଧ୍ୟ ପୋଲିସ ତୁରନ୍ତ ଆସିଛି। କିନ୍ତୁ ଏହି ଘଟଣାର ପ୍ରତିବାଦ କରି, ଯୁବତୀଙ୍କୁ ନ୍ୟାୟ ଦାବି ନେଇ ପ୍ରତିବାଦ କରି ଏ ଘଟଣାର କଂଗ୍ରେସ ବର୍ତ୍ତମାନ ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, କଂଗ୍ରେସ ବର୍ତ୍ତମାନ କ୍ୟାଣ୍ଡେଲ ରାଲି କରୁଛି, କ୍ୟାଣ୍ଡେଲ ମାର୍ଚ୍ଚ କରୁଛି। ପୁଣି ଥରେ ଫେରୁଛି ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଫେରୁଛି ପୁଣି ଥରେ। ଚିତ୍ତରଞ୍ଜନ, ଏଠି ଗୋଟେ ବଡ଼ କଥା ଆସୁଛି, ଯେଭଳି ଭାବେ ଆପଣ କହିଲେ ଫେବୃଆରୀ ମାସରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା କନଷ୍ଟେବଳ ଜିତେନ୍ଦ୍ର ସେଠୀଙ୍କୁ, କିନ୍ତୁ ସେ 10-11 ମାସ ବିତିଥିଲେ ବି ପୋଲିସ କ୍ୱାର୍ଟରରେ ରହୁଛନ୍ତି ଏବଂ ପୋଲିସର I card ଦେଖେଇଛନ୍ତି। ଏଇଟା ଗୋଟେ ବଡ଼ ତଦନ୍ତ ସାପେକ୍ଷ ଘଟଣା ନିଶ୍ଚିତ ଭାବେ। ପୋଲିସର I card ତାଙ୍କ ପାଖରେ ଅଛି ଏବଂ ସେ କ୍ୱାର୍ଟର ବି ୟୁଜ୍ କରୁଛନ୍ତି ଯୋଉଠି କ୍ରାଇମ୍ ହେଇଛି, ଯାହା କଥା କଥିତ ସୂଚନା ରହିଛି ଆମର, ଏଠି କ୍ରାଇମ୍ ହେଇଛି। ଏଠି ଗୋଟେ ବଡ଼ ତଦନ୍ତର ନିଶ୍ଚିତ ଆବଶ୍ୟକତା ରହିଛି।
ସୂର୍ଯ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ପୋଲିସ ବାରାକ ଭିତରେ, ପୋଲିସ କ୍ୱାର୍ଟର ଭିତରେ ଏଭଳି ଘଟଣା ଘଟିଛି, ସେ ଘଟଣାଟି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା, ବାହାରେ ଥିବା ଏଇ ଜିତେନ୍ଦ୍ର ସେଠୀଙ୍କର ଗୋଟେ ଛୋଟ ଛୁଆ ମଧ୍ୟ ଦୁଆର ବାଡ଼େଇଥିଲା, ବାବା କାହିଁକି ଦୁଆର ଖୋଲୁନ ଭିତର ପଟୁ ବୋଲି, ତାକୁ ମଧ୍ୟ ସେ ଆଭଏଡ କରିଛନ୍ତି ଏବଂ ସେ ଛୁଆକୁ ମଧ୍ୟ ଅଣଦେଖା କରିଛନ୍ତି। ତା ସହିତ ଏ ଝିଅ ଯିଏ ନିଜେ ଯିଏ ପୀଡ଼ିତା, ତାକୁ ମଧ୍ୟ ସାବାସୀ ଦେବାକୁ ପଡ଼ିବ। ଏତେ ବଡ଼ ଘଟଣା ତା ସହିତ ଘଟି ସାରିଲା ପରେ ମଧ୍ୟ ଦୀର୍ଘ ପଥ ଅତିକ୍ରମ କରି ସେ କୁମ୍ଭାରପଡ଼ା ଥାନାରେ ପହଞ୍ଚିଥିଲେ ଏବଂ ସହାୟତା ଲୋଡ଼ିଥିଲେ। କୁମ୍ଭାରପଡ଼ା ଥାନା ବାହାରେ ସହାୟତା କେହି ଦେଇନଥିଲେ, ସେ କୁମ୍ଭାରପଡ଼ା ଥାନା ଭିତରକୁ ମଧ୍ୟ ଆସିଥିଲେ। ତାପରେ ପଦକ୍ଷେପ ଆରମ୍ଭ ହୋଇଥିଲା ପୁରୀ ଏସ୍ପିଙ୍କର। ବଡ଼ ତତ୍ପରତାର ସହିତ ପୁରୀ ଏସ୍ପି ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇ, ଯେହେତୁ ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର 75 ମିଟର ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁ ଡେଡଲାଇନ୍ ଥିଲା 2 ତାରିଖ, ତାହା ଆଜି ଶେଷ ହେବା ପରେ ଆଶ୍ୱସ୍ତ ହୋଇଥିଲେ ଜିଲ୍ଲା ପ୍ରଶାସନ। ତାରି ଭିତରେ ଏଭଳିଆ ଘଟଣା ଘଟିଲା, ନିଶ୍ଚିତ ଭାବରେ ଚକିତ କରିଥିଲା ପୁରୀ ଏସ୍ପିଙ୍କୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଡିଆଇଜି ଆଶିଷ ସିଂ ମଧ୍ୟ ପହଞ୍ଚନ୍ତି। ଆମେ କୁମାରପଡ଼ା ଥାନା ସମ୍ମୁଖରେ ଅଛୁ। ୟାରି ଭିତରେ ବର୍ତ୍ତମାନ ମଧ୍ୟ ଡିଆଇଜି ଅଛନ୍ତି ଏବଂ ତା ସହିତ ଏସ୍ପି ମଧ୍ୟ ଅଛନ୍ତି। ଅଭିଯୁକ୍ତ ବୋଲି ଯେଉଁ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ମଧ୍ୟ ୟାରି ଭିତରେ ଅଛନ୍ତି ଏବଂ ତା ସହିତ ଯେଉଁ ତାଙ୍କ ସହିତ 3 ଜଣ ଥିଲେ, ସେମାନେ ମଧ୍ୟ ୟାରି ଭିତରକୁ ଉଠେଇ ଆଣିଛନ୍ତି ପୋଲିସ। ନିଶ୍ଚିତ ଭାବରେ କୁହାଯାଇପାରିବ କୌଣସି ଅବହେଳା ପ୍ରଦର୍ଶନ କରାଯାଇ ନାହିଁ। ପୋଲିସ ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଯେଉଁ ଗୋଟାଏ କଥା କୁହାଯିବ, କ'ଣ କରାଯାଇ ପାରିଥିଲେ ଏଭଳିଆ ଘଟଣା ଘଟି ନଥାନ୍ତା ଏବଂ ପୋଲିସ ବାରାକ ଭିତରେ ଯେତେବେଳେ ଏଭଳିଆ ଘଟଣା ଘଟିଲା, କିଭଳି ଭାବରେ ସେ ନିଜର କ୍ୱାର୍ଟରରେ ନେଇକରି ଏଭଳିଆ ଦୁଷ୍କର୍ମ କାର୍ଯ୍ୟ କଲେ, ୟାକୁ ନେଇ ବର୍ତ୍ତମାନ ଟାଉନରେ, ବର୍ତ୍ତମାନ ସହରରେ ବର୍ତ୍ତମାନ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ରକ୍ଷକ ହୋଇ ଭକ୍ଷକ, କାରଣ ଏବେ ସମସ୍ତେ ଜାଣିଲେ ସେ ଚାକିରିରୁ ବିଦାୟ ହେଇଛନ୍ତି, ଅର୍ଥାତ୍ ଡିସମିସ୍ ହେଇଛନ୍ତି, କିନ୍ତୁ ତା ପୂର୍ବରୁ ସମସ୍ତେ ଜାଣିଥିଲେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏଠି ଏକ ବଡ଼ କଥା ଆସୁଛି, ରକ୍ଷକ ହିଁ ଭକ୍ଷକ ସାଜିଛି। ବର୍ଦ୍ଦିରେ ଖାକି ବର୍ଦ୍ଦିରେ ଦାଗ ଲାଗିଛି, ଏଥିରେ କୌଣସି ଦୋଇରା ନାହିଁ, କୌଣସି ଦ୍ୱୈମତ ନାହିଁ। ଅପେକ୍ଷା କରିବା, ଆଶା କରିବା ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।